କୋଟିଆ ଆଦର୍ଶ ବିଦ୍ୟାଳୟକୁ ବସ ସେବା ବନ୍ଦ, ଛାତ୍ରଛାତ୍ରୀ ହଟହଟା। ରାଜ୍ୟ ସରକାର କୋଟିଆରେ ଏକ ସ୍ବତନ୍ତ୍ର ଓଡିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗ୍ରାମରୁ ନେବା ଆଣିବା କରିବା ନିମନ୍ତେ ନାଲକୋ ପକ୍ଷରୁ ବସ ସେବା ଯୋଗାଇ ଦିଆଯାଇଥିଲା। ବସ ସେବା ୩ ମାସ ପାଇଁ ଚୁକ୍ତି କରାଯାଇଥିଲା। ଚୁକ୍ତି ଅନୁସାରେ ୩ ମାସ ବସ ସେବା ଚଳାଇବା ପରେ ଏବେ ନାଲକୋ ପକ୍ଷରୁ ବସ ସେବା ବନ୍ଦ କରାଯାଇଥିବାରୁ ଛାତ୍ରଛାତ୍ରୀ ହଟହଟ୍ଟା ହେଉଥିବା ଜଣାପଡ଼ିଛି। ଉପର ବାରାବନ୍ଧ, ତଳ ବାରାବନ୍ଧ, ଥୁରିଆ, ଟାଉପଦର ଓ ଦେଓମାଳି ପ୍ରଭୃତି ଗ୍ରାମର ଛାତ୍ରଛାତ୍ରୀ ବସ ଉପରେ ନିର୍ଭର କରି ବିଦ୍ୟାଳୟକୁ ଆସୁଥିଲେ। ଗତ ମାସ ୨୭ ତାରିଖରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବସ ସେବା ଅବ୍ୟାହତ ରଖିବାକୁ ଚିଠି ଦିଆଯାଇଥିଲା ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ପ୍ରକାଶ କରିଛନ୍ତି। ହଷ୍ଟେଲ କାର୍ଯ୍ୟକ୍ଷମ ହୋଇନାହିଁ, ତେଣୁ ଆଉ ୩ ମାସ ପର୍ଯ୍ୟନ୍ତ ବସ ସେବା ଯୋଗାଇବାକୁ ନାଲକୋ କର୍ତ୍ତୃପକ୍ଷଙ୍କୁ ଚିଠି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ହଷ୍ଟେଲରେ କେବଳ ବାଳିକା ରହିବେ ବୋଲି କୁହାଯାଉଥିବା ବେଳେ ବାଳକମାନେ କିପରି ସ୍କୁଲକୁ ଆସିବେ ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଆମେ ଖବର ପାଇଲା ପରେ, ଟ୍ୱିଟର ମେସେଜ ଆମେ ପାଇଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବସ୍ ବନ୍ଦ କରିଦେଇଛି। କିନ୍ତୁ ଆମେ ବସ୍ ନ ବନ୍ଦ କରିବା ପାଇଁ ଆମେ 27/9ରେ ଏ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା କରି ଆମେ ନାଲକୋ ଅଥରିଟିଙ୍କ ପାଖକୁ ରିକ୍ୱେଷ୍ଟ ଲେଟର୍ ବି କରିଥିଲୁ। କିନ୍ତୁ ସେ କାହିଁକି ବନ୍ଦ କରିଦେଲେ ତ ଆମେ ଜାଣିପାରିଲୁ ନାହିଁ। ଏଇ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ ବି ଅବଗତ କରାଇଛି ଏବଂ ଫାଇଲ୍ ମଧ୍ୟ ଆମେ ଦେଇଛୁ। ଆଉ ତାଙ୍କୁ ବି ରିକ୍ୱେଷ୍ଟ କରାଯିବ ଯେ ତୁରନ୍ତ ସେ ବସ୍ ସେବାକୁ କଣ୍ଟିନ୍ୟୁ କରିବେ। ତ ପ୍ରଥମେ ତ ବସ୍ ୩ ମାସ ପାଇଁ ଦେଇଥିଲେ, ତାପରେ ଆମେ ଏକ୍ସଟେନସନ୍ ଆଉ ୩ ମାସ ପାଇଁ ଲେଖିଥିଲୁ। ଆଉ ସେ ଅନୁସାରେ ଆମେ ଚିଠି କରିଥିଲୁ, ତଥାପି ବନ୍ଦ କରିଦେଇଛନ୍ତି। ଆଉ ଥରେ ସେ ମ୍ୟାଟରରେ ଆମେ କଲେକ୍ଟର ସାର୍ଙ୍କୁ ଅବଗତ କରାଇଛୁ, ଫାଇଲ୍ ବି ଦେଇଛୁ। ଦେଖନ୍ତୁ, ହଷ୍ଟେଲର କାର୍ଯ୍ୟକ୍ଷମ ପାଇଁ ଆମେ ଡିପାର୍ଟମେଣ୍ଟ ଅନୁରୋଧ କରିଥିଲୁ। ଡିପାର୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ସେ ଏପ୍ରୁଭାଲ୍ ଦେଇଦେଇଛନ୍ତି, 50 ସିଟ୍ ପାଇଁ ଏପ୍ରୁଭାଲ୍ ବି ଦେଇଛନ୍ତି। ତା ଅନୁସାରେ ଆମେ କଲେକ୍ଟର ସାର୍ଙ୍କ ଏପ୍ରୁଭାଲ୍ ନେଇ ତା'ର ଯାହା ଯାବତୀୟ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରୋସେସ୍ ପାଇଁ ଆମେ ପ୍ରୋସେସ୍ କରିଦେଇଛୁ। ଆଉ ତୁରନ୍ତ ଏଇ 15-20 ଦିନ ଭିତରେ ତା'ର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଆମର ତ ଆଦର୍ଶ ବିଦ୍ୟାଳୟ କେବଳ ବାଳିକା ହଷ୍ଟେଲ ପାଇଁ ହିଁ ପ୍ରୋଭିଜନ୍ ହେଇଛି, ତେଣୁ 50 ଜଣ ବାଳିକା ହଷ୍ଟେଲ ପାଇଁ ଆସିଛି। ଦେଖନ୍ତୁ, ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ଆଡ଼ମିସନ୍ ଗାଇଡ଼ଲାଇନ୍ରେ ଯେଉଁ ବାହାରିଛି, ସେଥିରେ ପ୍ରଥମେ ହିଁ ସେ କହିଛନ୍ତି ଯେ ବାଳିକାମାନଙ୍କ ପାଇଁ ବ୍ୟବସ୍ଥା ଅଛି, ବାଳକମାନେ ଡେ ସ୍କଲାର ରୂପେ ସେମାନେ ଅଧ୍ୟୟନ କରିପାରିବେ। ତେଣୁ ଯେଉଁମାନେ ଇଚ୍ଛୁକ ସେମାନେ ସେଇଠି ଆଡ଼ମିସନ୍ ହେବା ପାଇଁ ବ୍ୟବସ୍ଥା ଭିତରେ ରହିଛି। ତେଣୁ ସେଇ ଅନୁସାରେ ସେ ବ୍ୟବସ୍ଥା ହେଇଛନ୍ତି। ଯଦି ଏଇଭଳି କିଛି ବାଳକମାନେ ଅସୁବିଧାର ସମ୍ମୁଖୀନ ହେବ, ତାହେଲେ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତା ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବାର ବ୍ୟବସ୍ଥା କରିବୁ।